ଚନ୍ଦ୍ରାୟ ରାଧିକାୟ ଇଷ୍ଟଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମ ମଧ୍ୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ଭକ୍ତବୃନ୍ଦ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ ଜଣାଉଛି। ଆଜି ଆମେମାନେ ଶ୍ରବଣ କରିବା, ଭଗବାନଙ୍କର କଥା ଶ୍ରବଣ କରିଲେ ଏବଂ ଭଗବାନଙ୍କର ସେବା ପୂଜା କରିଲେ ତାର କ'ଣ ଫଳ। ଆମେ ଯଦି ନ ଜାଣି ଶୁଣିକିରି ମଧ୍ୟ ଭଗବାନଙ୍କର କଥା ଶୁଣିବା, ତାଙ୍କର ସେବା ପୂଜା କରିଲେ କ'ଣ ଫଳ ମିଳିବ? ତେଣୁ ବାଲ୍ମୀକି ରାମାୟଣରେ ଗୋଟିଏ ସୁନ୍ଦର ଗଳ୍ପ କଥା ଶୁଣେଇଛନ୍ତି। ଥରେ ଏଇ ମର୍ତ୍ତ୍ୟ ଜଗତରେ ଜଣେ ରାଜା ରାଣୀ ଥିଲେ। ରାଜାଙ୍କ ନାମ ଥିଲା ସୁମତି, ପତ୍ନୀଙ୍କ ନାମ ଥିଲା ସତ୍ୟବତୀ। କିନ୍ତୁ ସେ ରାଜା ରାଣୀ ହେଲେ ମଧ୍ୟ ତାଙ୍କ ଘରେ ସୁନ୍ଦର ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ସୁନ୍ଦର ମନ୍ଦିର ଏବଂ ରାଜା ରାଣୀ ହେଲେ ମଧ୍ୟ ସେମାନେ ଚାକରଙ୍କ ଦ୍ୱାରା ସେବା କରୁନଥିଲେ, ନିଜ ହାତରେ। ବୋଲେ ସବଇ ମନ କୃଷ୍ଣ ପଦାର ବିନ୍ଦୟୋ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୋ ହରେର ମନ୍ଦିର ମାର୍ଜନାଦିଷୁ। ତାଙ୍କ ନିଜ ହାତରେ ମହାପ୍ରଭୁଙ୍କର ମନ୍ଦିର ମାର୍ଜନ କରୁଥିଲେ, ନିଜର ଜିହ୍ୱା ଦ୍ୱାରା ଭଗବାନଙ୍କର ସୁନ୍ଦର କୀର୍ତ୍ତନ କରୁଥିଲେ ଏବଂ କାନ ଦେଇକରି ଭଗବାନଙ୍କର କଥା ଶୁଣୁଥିଲେ ଏବଂ ଚରଣ ଦ୍ୱାରା ଭଗବାନଙ୍କର ମନ୍ଦିର ପରିକ୍ରମା କରୁଥିଲେ। ନିଜ ହାତ ଦେଇକରି ଭଗବାନଙ୍କର ସୁନ୍ଦର ସୁନ୍ଦର ଫୁଲମାଳା ଗୁନ୍ଥିକିରି ଦିଅଙ୍କୁ ସେ ପିନ୍ଧଉଥିଲେ ଏବଂ ଅଷ୍ଟଜାମ ପତି ପତ୍ନୀ ଭଗବାନଙ୍କର ଭଜନରେ ଲଗାଉଥିଲେ। ବେଶୀ ସମୟ ହେଲେ ପତି ବସିକିରି ସେଇ ବାଲ୍ମୀକି ରାମାୟଣ କହୁଥିଲେ ଏବଂ ରାଣୀ ସତ୍ୟବତୀ ବସିକିରି ରାମାୟଣ ଶୁଣୁଥିଲେ ଏବଂ ବେଶୀ ସମୟ ମିଳିଲେ ସେମାନେ ମାଳା ନେଇକିରି ଭଗବାନଙ୍କର ନାମ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ଭଗବାନଙ୍କର ନାମ ଜପ କରୁଥିଲେ। ଜଣେ ଋଷି ଥିଲେ, ଯାହାଙ୍କର ନାମ ଥିଲା ବିଭାଣ୍ଡ ଋଷି। ଏକଦିନ ସିଏ ଆସିକିରି ଦେଖିଲେ, ତାଙ୍କର ଭକ୍ତି ଦେଖିକିରି ସେ ଆଶ୍ଚର୍ଯ୍ୟ ହେଇଗଲେ। ବୋଲେ କ'ଣ, ରାଜା ରାଣୀ ହେଇକିରି ମଧ୍ୟ ସେବକଙ୍କ ଦ୍ୱାରା ସେବା କରୁନାହାନ୍ତି, ନିଜ ଅଷ୍ଟଜାମ, ନିଜର ସମସ୍ତ ଇନ୍ଦ୍ରିୟ ଦେଇକିରି ସେ ଭଗବାନଙ୍କର ସେବା କରୁଛନ୍ତି। ତେଣୁ ଆଙ୍କର ମତି କିଭଳି ଭାବରେ ସେଇ ଭକ୍ତି ପ୍ରତି ଲୋଭିତ ହେଇଛି। ତେଣୁ ସେ ନିଜେ ପଚାରିଲେ, ବୋଲେ ମହାରାଜ, ଆପଣଙ୍କର ମତି ବଡ଼ ବଡ଼ ସାଧୁଙ୍କ ଜୀବନରେ ମଧ୍ୟ ଏଇଭଳି ଭକ୍ତି କରିବା ଜୀବନ ଦେଖାଯାଏନି, ଆପଣଙ୍କ ମତି କିଭଳି ଭାବରେ ମହାପ୍ରଭୁଙ୍କ ଚରଣ ହେଲା? ସେ କହିଲେ, ଦେଖ ସାଧୁ ବାବା, ଶାସ୍ତ୍ରରେ କହୁଛନ୍ତି ଆପନ ଭଜନ କଥା ନ କହିବେ ଯଥା ତଥା। ଅର୍ଥ ହେଉଛି ନିଜର ଭଜନର କଥାଟାକୁ ଯାହାଙ୍କ ତାହାଙ୍କ ସାଙ୍ଗରେ କୁହନ୍ତିନି। ତେଣୁ ଆମର ଓଡ଼ିଆରେ କୁହନ୍ତି ନା, ହାଟରେ ମଧ୍ୟ ବ୍ରହ୍ମ ଜ୍ଞାନ। ତେଣୁ କାହାକୁ କହିବା ଦରକାର? ଜଣେ ଯଦି ସାଧୁ, ଯିଏ ଆମର ଭାବକୁ ବୁଝିବେ, ଆମକୁ ସେଇ ଭକ୍ତି ଜଗତରେ ଉତ୍ସାହିତ କରିବେ, କେବଳ ତାଙ୍କ ପାଖରେ କହିବା ଦରକାର। ଯେତେବେଳେ ଦେଖିଲି ଜଣେ ସାଧୁ, କହିଲେ ସାଧୁ ବାବା, ନିୟମ ହେଉଛି ସାଧୁଙ୍କ ପାଖରେ କପଟତା କେବେ ହେଲେ କରନ୍ତିନି, ନିଜ ମନର କଥା ଖୋଲିକିରି କହିଦିଅନ୍ତି। ଏପର୍ଯ୍ୟନ୍ତ ମୁଁ କେବେ ହେଲେ ନିଜର ମନର କଥା କହିନି, ଆପଣ ସାଧୁ ବୋଲି ଜୀବନରେ ପ୍ରଥମ ଥରେ ମୋ ମନର କଥା କହୁଛି। ମୁଁ ହେଲି ଜଣେ ଜାତିସ୍ୱର। ଜାତିସ୍ୱର ଅର୍ଥ ହେଉଛି ପୂର୍ବ ଜନ୍ମର କଥା ଯାହାର ମନେ ଥାଏ। ମୋର ଚାରି ଜନ୍ମର କଥା ମନେ ଅଛି। ବୋଲେ ଚାରି ଜନ୍ମର କଥା ବୋଲେ କ'ଣ? କତେ ମୁଁ ପୂର୍ବ ଜନ୍ମରେ ମୁଁ ଜଣେ ଶୂଦ୍ର ଘରରେ ଜନ୍ମଗ୍ରହଣ କରିଛି ଏବଂ ସମସ୍ତ ପ୍ରକାର ପାପ କର୍ମ ମୁଁ କରିଥିଲି। ବେଶ୍ୟାଗମନ, ଚୋରି, ମାଂସ ଖାଇବା, ମଦ୍ୟ ସେବନ କରିବା। ମୋର ଏଇ ଦୁଷ୍କୃତି ଦେଖିକିରି ଆମର ପରିବାର ମାନେ ଆମ ଘରୁ ବାହାର କରିଦେଲେ ଏବଂ ମୋର ଯେ ସ୍ତ୍ରୀ ସତ୍ୟବତୀ, ସେ ମଧ୍ୟ ଦୁଶ୍ଚରିତା ଏବଂ ସେ ମଧ୍ୟ ନିଜର ପତିଙ୍କୁ ଶିରଚ୍ଛେଦନ କରିଦେଇଥିଲେ। ତାଙ୍କର ପରିବାର ଲୋକ ମଧ୍ୟ ତାଙ୍କ ଘରରୁ ବାହାର କରିଦେଇଥିଲେ। ଆମେ ଦୁଇ ଜଣ ଘରରୁ ବାହାରି ଜଙ୍ଗଲରେ ଭ୍ରମଣ କରି କରି ଥରେ ଦୁଇ ଜଣ ଯେତେବେଳେ ମିଳିଲୁ, ଦେଖିଲୁ ଏକା ଏକା ଜୀବନ ବିତୁନି। ତେଣୁ ଦୁଇ ଜଣ ପତି ପତ୍ନୀ ରୂପରେ ଆମେମାନେ ରହିକି ଜୀବନ କଟାଉଥିଲୁ ଏବଂ ଜୀବିକା ନିର୍ବାହ ମାଂସ ମାଛର ଦ୍ୱାରା ପଶୁ ପକ୍ଷୀଙ୍କୁ ମାରିକିରି ଆମେମାନେ ଖାଉଥିଲୁ। ଯେତେବେଳେ ଆମେ ଦୁଇ ଜଣ ବୃଦ୍ଧ ହେଇଗଲୁ, ଆମମାନଙ୍କ ପକ୍ଷରେ ଆହାର ସଂଗ୍ରହ କରିବା ବହୁତ କଷ୍ଟ ହେଉଥିଲା। କିନ୍ତୁ ଆମେ ଯେଉଁ ସ୍ଥାନରେ ଥିଲୁ, ସେଇ ପାଖରେ ବଶିଷ୍ଠଙ୍କର ଆଶ୍ରମ ଥିଲା। ଥରେ ଆମେ ଦେଖିଲୁ କିଛି ଲୋକ ସେଠି ଏକତ୍ରିତ ହେଇଛନ୍ତି। ଆମେମାନେ ଦେଖିଲୁ କାହିଁ ଏ ଲୋକମାନେ ଏକତ୍ରିତ ହେଇଛନ୍ତି। ଆମେ ଯାଇକରି ଦେଖିଲୁ ସେଠି ରାମନବମୀ ଏବଂ ସେଠି 9 ଦିନ ପର୍ଯ୍ୟନ୍ତ ରାମାୟଣ କଥା ହେବ। ଯେଉଁମାନେ ସେଇ କଥା ଶ୍ରବଣ କରିବା ପାଇଁ ଆସିବେ, କଥା ପରେ ସମସ୍ତଙ୍କ ପାଇଁ ପ୍ରସାଦର ମଧ୍ୟ ସେଠି ବ୍ୟବସ୍ଥା। ଆମେ କହିଲେ, ବୋଲେ ବାহ, ଭଲ କଥା, ଆସ ବସ, ମହାପ୍ରଭୁଙ୍କ କଥା ଶୁଣ, ତାପରେ ପ୍ରସାଦ ମଧ୍ୟ ମିଳିବ। ଆମେ ଖାଲି ପ୍ରସାଦ ଲୋଭରେ ଯାଇକିରି ସେଠି ମହାପ୍ରଭୁଙ୍କର କଥା ଶୁଣୁଥିଲୁ। କଥା ଶେଷରେ ମହାପ୍ରଭୁଙ୍କର ପ୍ରସାଦ ପାଉଥିଲୁ। ଏଇଭଳି ଭାବରେ 9 ଦିନ ବିତିବା ପରେ ଯେତେବେଳେ ଆମ ଦୁଇ ଜଣଙ୍କର ମୃତ୍ୟୁ ହେଲା, ଜୀବ ଯେ କର୍ମ କରେ, କାୟ ମନ ବାକ୍ୟ ଦ୍ୱାରା କର୍ମ କରେ। ତେଣୁ ତିନିଟି ଯମଦୂତ ଆସିକିରି ଆମମାନ ଗଳାରେ କାଳ ଫାସ ଲଗେଇ ଟାଣି ଟାଣି ତାଙ୍କୁ ଯମଦୂତକୁ ନେଇଗଲେ। ସେଠି ଯମ ମହାରାଜ ଚିତ୍ରଗୁପ୍ତଙ୍କୁ କହିଲେ। ଚିତ୍ରଗୁପ୍ତ ଅର୍ଥ କ'ଣ? ଚିତ୍ରଗୁପ୍ତ ଅର୍ଥ ହେଉଛି ଗୁପ୍ତ ମାନେ ଗୋପନୀୟ ଭାବରେ, ଚିତ୍ର ମାନେ ଫଟୋ ନେବା। ଅର୍ଥ ହେଉଛି ଆମେ ଯାହା କିଛି କର୍ମ କରୁଛୁ, ଚିତ୍ରଗୁପ୍ତ ଗୋପନୀୟ ରୂପରେ ଆମର ସମସ୍ତ ଫଟୋ ଗୁଡ଼ାକ ସେ ନେଉଛନ୍ତି ଏବଂ ମରିବା ପରେ ସେଇ ସମସ୍ତ ଫଟୋ ବାହାର କରିବେ। ଆମେ ଆମ କର୍ମ ଅନୁଯାୟୀ ଆମମାନଙ୍କୁ ଫଳ ଭୋଗ କରିବାକୁ ହେବ। ତେଣୁ ଯମ ମହାରାଜ କହିଲେ, ଆଙ୍କର ଖାତା ଖୋଲ, କେତେ ପାପ ଏବଂ କେତେ ପୁଣ୍ୟ କରିଛନ୍ତି। ଚିତ୍ରଗୁପ୍ତ ଯେତେବେଳେ ଖାତା ଖୋଲିଲେ, କହିଲେ, ଯମ ମହାରାଜ, ଏ ତ ଦୁଇ ଜଣ ପାପୀ, ଏ ତ ବହୁତ ପାପ କରିଛନ୍ତି ଏବଂ ଏମାନଙ୍କୁ ପରିବାର ମାନେ ଦୁଃଖୀ ହେଇକରି ଘରରୁ ବାହାର କରିଦେଇଥିଲେ। ଯମ ମହାରାଜ କହିଲେ, କିଛି ପୁଣ୍ୟ ବି ତ ଥିବ, ଦେଖ ଭଲ କରି। ଯେତେବେଳେ ଖାତା ଖୋଲି କରି ଦେଖିଲେ, କହିଲେ, ହଁ, ଆଙ୍କର ମଧ୍ୟ ଗୋଟେ ପୁଣ୍ୟ ଅଛି। ରାମ ନବମୀ ସମୟରେ ବଶିଷ୍ଠଙ୍କ ଆଶ୍ରମରେ ରାମଙ୍କର କଥା ହେଉଥିଲା। ଇଏ ଦୁଇ ଜଣ ଯାଇକରି ସେଠି 9 ଦିନ ପର୍ଯ୍ୟନ୍ତ ଭଗବାନଙ୍କର କଥା ଶ୍ରବଣ କରିଛନ୍ତି। କଥା ପରେ ଭଗବାନଙ୍କର ପ୍ରସାଦ ପାଇଛନ୍ତି। କେବଳ ତାଙ୍କର ଏତିକି ପୁଣ୍ୟ ଅଛି। ଏକଥା ଶୁଣିବା ସଙ୍ଗେ ସଙ୍ଗେ ଯମ ମହାରାଜ ଆଙ୍କର ସମସ୍ତ ପାପକୁ ତାଙ୍କ ଆଗରେ କାଟିଦେଲେ। କାଟିକିରି କହିଲେ, ଆଙ୍କୁ ରମା ବୈକୁଣ୍ଠକୁ ପଠେଇ ଦିଆ ହଉ ଏବଂ ସେଠି ସିଏ 100 ବର୍ଷ ପର୍ଯ୍ୟନ୍ତ ସମସ୍ତ ଐଶ୍ୱର୍ଯ୍ୟ ବୈଭବକୁ ସେ ଭୋଗ କରନ୍ତୁ। 100 ବର୍ଷ ବିତିଲେ ପୁଣି ଆମେ ଦୁଇ ଜଣ ବ୍ରହ୍ମଲୋକକୁ ଆସିଲୁ। ସେଠି ମଧ୍ୟ ଅଥା ଐଶ୍ୱର୍ଯ୍ୟକୁ ସେଠି ଆମେ ଭୋଗ କରିଲୁ। ସେଠି 100 ବର୍ଷ ପୂର୍ଣ୍ଣ ହେଲେ ପୁଣି ସ୍ୱର୍ଗକୁ ଆସିକିରି ଇନ୍ଦ୍ର ଇନ୍ଦ୍ରାଣୀ ହେଇ ସ୍ୱର୍ଗର ସମସ୍ତ ବିଷୟକୁ ସେଠି ମଧ୍ୟ ଭୋଗ କରିଲୁ। ତାପରେ 100 ବର୍ଷ ଶେଷ ହେଲେ ଏନେ ମର୍ତ୍ତ୍ୟ ଜଗତରେ ଆମେମାନେ ରାଜା ରାଣୀ ହେଇକରି ଜନ୍ମଗ୍ରହଣ କରିଛୁ। 100 ବର୍ଷ ପର୍ଯ୍ୟନ୍ତ ଏଠାକାର ମଧ୍ୟ ସମସ୍ତ ଐଶ୍ୱର୍ଯ୍ୟକୁ ଆମେ ଭୋଗ କରିବୁ। ତେଣୁ ମୋର ସେଇ ଚାରି ଜନ୍ମର କଥା ମୋର ମନେ ଅଛି। ଯଦି ନ ଜାଣି ଶୁଣିକିରି ଭଗବାନଙ୍କର କଥା ଶ୍ରବଣ କରି ଭଗବାନଙ୍କର ପ୍ରସାଦ ପାଇଲେ ଯଦି ଏତେ ଫଳ ହୁଏ, ଯଦି ଆମେ ଦୁଇ ଜଣ ଜାଣି ଶୁଣିକିରି ମହାପ୍ରଭୁଙ୍କର ସେବା କରିବୁ, ମହାପ୍ରଭୁଙ୍କର କଥା ଶୁଣିବୁ, ମହାପ୍ରଭୁଙ୍କୁ ଶୃଙ୍ଗାର କରିବୁ, ଯଦି କରିବୁ, ତାଙ୍କର ନାମ ଜପ କରିବୁ, ତାଙ୍କର କଥା ଶୁଣିବୁ, ତାହେଲେ ଭଗବାନ ଆମକୁ କ'ଣ ନ ଦେବେ? ତେଣୁ ଆମେ ଦୁଇ ଜଣ ପତି ପତ୍ନୀ ରାଜା ରାଣୀ ସମୟକୁ ନଷ୍ଟ ନ କରିକିରି ସେଇ ଭଗବାନଙ୍କର କଥା କୀର୍ତ୍ତନ ଭଜନରେ ଆମେମାନେ ଏଇ ଜୀବନଟାକୁ ଅତିବାହିତ କରୁଛୁ। ତେଣୁ କୃଷ୍ଣ ଗୀତାରେ ନିଜେ କହୁଛନ୍ତି, ବୋଲେ ନେହ ବିକ୍ରମ ନାଶ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମ ଅପସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟା। କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯଦି ମୋ ପାଇଁ ଯଦି କେହି ଟିକିଏ କିଛି କରିଥାନ୍ତି, ଟିକିଏ କିଛି ମୋ ପାଇଁ କରିଥାନ୍ତି, ତାହେଲେ ମୁଁ କ'ଣ କରିବି? ମହତ ଭୟାତ। ମହତ ଭୟାତ ଅର୍ଥ ହେଉଛି ସେ ଯେ ଜନ୍ମ ମୃତ୍ୟୁର ଭୟରୁ ଏମାନେ ନିତ୍ୟ କାଳ ପାଇଁ ମୁକ୍ତ ହେଇକିରି ମୋର ଧାମକୁ ସେମାନେ ପ୍ରାପ୍ତ କରନ୍ତି। ତେଣୁ ଆପଣମାନେ ଭଗବାନଙ୍କ ପାଇଁ ତାଙ୍କର କଥା ଶୁଣନ୍ତୁ, ତାଙ୍କର କୀର୍ତ୍ତନ କରନ୍ତୁ, ତାଙ୍କୁ ଭୋଗ ଲଗେଇ ପ୍ରସାଦ ସେବା କରନ୍ତୁ। ଜୀବନରେ ଆନନ୍ଦ ହିଁ ଆନନ୍ଦ ଜୀବନରେ ପ୍ରାପ୍ତ ହେବ। ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।